ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସୁପର ଟେଷ୍ଟି ମାଛ ଆମ୍ବିଳା ବନେଇବାକୁ ଯାଉଛି। ସେଥିପାଇଁ ମୋତେ ଅଧା କେଜି ଖଇଙ୍ଗା ମାଛ ଆଣିବାକୁ ପଡ଼ିଥିଲା। ତାକୁ ମୁଁ ଭଲସେ ଧୋଇ ଦେଇକି ଟିକେ ହଳଦୀ, ଟିକେ ଲୁଣ ଦେଇ ତାକୁ ଗୋଳେଇକି ରଖିଦେଇଛି। ତା ସହିତ ଅଲଗା କଢ଼େଇରେ ଟିକେ ଫୁଟଣ, ଶୁଖିଲା ଲଙ୍କା, ପିଆଜ, କଞ୍ଚା ଲଙ୍କାକୁ ଭଲସେ ଭାଜିଦେଲି। ତା ସହିତ ଶୁଖିଲା ଲଙ୍କା ପାଉଡ଼ର ପକାଇଦେଲି। ତା ସହିତ କାଟି ରଖିଥିବା ଟମାଟୋକୁ ମଧ୍ୟ ଫ୍ରାଏ କରିବା ପାଇଁ ଛାଡ଼ିଦେଲି। ତା ସହିତ ଲୁଣ, ହଳଦୀ ଦେଇ ତାକୁ ଭଲସେ ଭାଜିଦେଲି। ଆଉ ରଖିଥିବା ଭୃସଙ୍ଗା ପତ୍ରକୁ ମସଲାରେ ଦେଇଦେଲି। ତା ସହିତ ଗୋଲମରିଚ, ଜିରା, ରସୁଣ ବଟାକୁ ଦେଇଦେଲି, କାରଣ ଗୋଲମରିଚ, ଜିରା, ରସୁଣ ବଟାଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ତେନ୍ତୁଳି ପାଣି ଦେଇ ତାକୁ ମୁଁ ମସଲାଟାକୁ କିଛି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ବହୁତ ଭଲ ଭାବେ ଫୁଟି ଆସିଛି। ତାକୁ ମୁଁ ଗୋଟେ ଗୋଟେ କରି ଭାଜିଥିବା ଖଇଙ୍ଗା ମାଛକୁ ଧୀରେ ଧୀରେ କରି ପକାଇଦେଲି। ତା ସହିତ ବହୁତ ଭଲ ଭାବରେ ଫୁଟି ଆସିଛି ତରକାରୀଟା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଧନିଆ ପତ୍ର ଦେଇକି। ତ ଆପଣମାନେ ବି ଟ୍ରାଏ କରନ୍ତୁ।